ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ସବୁବେଳେ ଆଶା କରୁଛି। ଆଣ୍ଡ ବର୍ତ୍ତମାନ ଆମେ ଯାଉଛୁ, ସୁଟିଂରେ ଯାଉଛୁ। ଆଉ ସୁଟିଂରେ ଯାଇକି ସେଠି ସୁଟିଂରେ ତ କିଛି ମାନେ ଯାହା ବି ସୁଟିଂ କରୁ ଦେଖି ନପାରେ, ବଟ୍ ଆମେ ସୁଟିଂରୁ ହେଇକି ନନ୍ଦନକାନନ ଯିବୁ ଆଉ ନନ୍ଦନକାନନରେ ବୁଲିବା, କାରଣ ଆରଥର ଆସିଥିଲୁ, ନନ୍ଦନକାନନ ବୁଲି ପାରିଲୁ ନାହିଁ କିଛି। କ'ଣ କହିଲ, ଆରଥର ପଡ଼ିଯାଇଥିଲା, ସୋମବାର ପଡ଼ିଯାଇଥିଲା, ମାନେ ସୋମବାର ନୁହେଁ, ରବିବାର ହେଇଥିଲା ନା ସୋମବାର? ହଁ, ସୋମବାର ହେଇଥିଲା। ସୋମବାର ଆମର ନନ୍ଦନକାନନ କ୍ଲୋଜ୍ ରୁହେ। ଆଣ୍ଡ ତା ପୂର୍ବ ଦିନ ଆମେ ଯାଇ 4ଟା 5ଟା ବେଳେ ପହଞ୍ଚିଲୁ, ତ ଯାଇକି ବି ଦେଖି ହେଲାନି ନନ୍ଦନକାନନ, ବୁଲି ହେଲାନି କି ଦେଖି ହେଲାନି। ତ ଆଜି ଡିସାଇଡ଼୍ କରୁଛୁ ସୁଟିଂ ଭିତରେ ସେ ଯଦି ପାରିବୁ ସେ ବାଟେ ବୁଲିକି, ମାନେ ସୁଟିଂ ସରିଲା ପରେ, ମାନେ ସୁଟିଂ ପାଇଁ କାମ ଅଛି, ଦେଖା କରିବୁ ଭାଇଙ୍କୁ। ଦେଖା କଲା ପରେ ତ ଆମେ କଷ୍ଟ୍ୟୁମ୍ ବି ଚେଞ୍ଜ କରିଦେଇଛୁ ଆଣ୍ଡ ସେଇଠି ଦେଖା କରି ତାପରେ ସେ ବାଟେ ନନ୍ଦନକାନନ ବୁଲତେ ଯିବୁ। ତ ବର୍ତ୍ତମାନ ପାଇଁ ଆମେ, ମାନେ ମୁଁ ରେଡ଼ି ହେଇସାରିଲିଣି ପୁରା ମ୍ୟାଚିଂ ମ୍ୟାଚିଂ। ବର୍ତ୍ତମାନ ମୁଁ ପିନ୍ଧିଛି ରେଡ଼୍କୁ ପ୍ୟାଣ୍ଟ ଗୋଟେ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦେବି। ଆଉ ତ ବେବି ଆମର ଏଠି ରେଡ଼ି ହେଉଛି। ଆଣ୍ଡ ବର୍ତ୍ତମାନ ଆମେ ଯିବା, ଯାଇକି ଚାଲି ଚାଲି ଯିବା। କେତେ ବାଟ ହେବ? 800 ମିଟର ଭଳିଆ ହେବ ନା? ତ ପାଖ, ମାନେ ନନ୍ଦନକାନନ ପାଖରେ ଆମେ ଅଛୁ, ଠିକ୍ ଅଛି। ତ ଏଇଠୁ 800 ମିଟର ସମଥିଙ୍ଗ ହେବ। ତ 800 ମିଟର ଯାଇ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ନନ୍ଦନକାନନ ପୁରା ଦେଖେଇଦେବି, କାହିଁକିନା ଆରଥର ସିଚୁଏସନ୍ ଏମିତି କ୍ରିଟିକାଲ ହେଇଥିଲା ଯେ ନନ୍ଦନକାନନ ଆମେ ଦେଖି ପାଇଲୁନି କି ମୁଁ ଆପଣମାନଙ୍କୁ ଦେଖେଇ ବି ପାଇଲିନି। ତ ଏଥର ମୁଁ ଡିସାଇଡ଼୍ କରିଛି ନା ନନ୍ଦନକାନନ ସମସ୍ତଙ୍କୁ ବୁଲେଇକି ଦେଖେଇଦେବି ଆଉ ସମସ୍ତେ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ତ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଭିଡ଼ିଓ ୱାଚ୍ କରନ୍ତୁ। ଟୋଟାଲ ନନ୍ଦନକାନନ ବାଘ, ଭାଲୁ, ଘୋଡ଼ା, ହାତୀ, ଛେଳି, କଚିମ, ପୋକ, ଜୋକ, କେଚିଣ୍ଡି ଆଉ ଜିଆ ପୋକ ସବୁ। ଏଟା ନନ୍ଦନକାନନ ନା ଗୋଡ଼ିଆ କରିଦେଲେଣି, ଗୋଡ଼ିଆ ପୋଖରୀ। ସୋ ଡେରି ନକରି ବର୍ତ୍ତମାନ ଆମେ ବାହାରିଯିବା ଫଟାଫଟ ସେ। ଆଣ୍ଡ ରାସ୍ତା ଚାଲି ଚାଲି ପାଖରେ ଅଛି, ତ ସେଠି ଭାଇ ବି ଅଛନ୍ତି, ଭାଇଙ୍କୁ ଦେଖା କରିଦେଇ ତାପରେ କିଛି ଖାଇଦେବା, ଖାଇଦେଇକି ତାପରେ ନନ୍ଦନକାନନ ବାହାରିଯିବା। ସୋ let's go and ଦେଖିବା କ'ଣ ହେଉଛି। ଆଉ ଟିକେ ମ୍ୟାଡ଼ାମ୍ ବୋଲିଯିବା, ମ୍ୟାଡ଼ାମ୍ କେତେ ସାରା କ'ଣ ତାଙ୍କର ସଜବାଜ ଗଲା, କାହିଁକିନା ତାଙ୍କ ସବୁବେଳେ ମେକଅପ୍ ଲେଟ୍ ଆପଣ ଜାଣିଛନ୍ତି, କାହିଁକିନା ଲେଡ଼ିଜ୍ ଅଲୱେଜ୍ ଲେଟ୍। ତ ଏଇଟା ମୁଁ ଆଉ କ'ଣ କହିବି? ଏ baby, baby girl, baby girl, look at this, look at, look, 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 look this phone. ତ ବାବୁ ଆମର ରେଡ଼ି ହେଉଛନ୍ତି। ମଥାରେ ଲାଇବେ ବିନ୍ଦିଆ, ତାପରେ ହାତରେ ନାଇବେ ଟିକିଲି ଚୁଡ଼ି, ସରି, ଟିକିଲି କୋଉଟା ଅଛି। ବର୍ତ୍ତମାନ ଆମର ବେବିଙ୍କୁ ଦେଖନ୍ତୁ, ବାହାରି ଗଲେ ମ୍ୟାଡ଼ାମ୍ ପୁରା ମତରେ ଆସିଲେ ଯିବେ ବୋଲି ଏତେ ବ୍ୟସ୍ତ। ଆଣ୍ଡ ବର୍ତ୍ତମାନ ଯାଉଛୁ ଆମେ ବ୍ରେକଫାଷ୍ଟ କରିବା। ତ ମ୍ୟାଡ଼ାମ୍ ଆମର ଚାଲି ଚାଲି ଯାଉଛନ୍ତି, ତାଙ୍କ ଭୋକ ଜୋର ଲାଗିଲାଣି, ବିଶ୍ୱାସ କରିବେ ବହୁତ ଜୋର ଭୋକ ହେଲାଣି। ଆଣ୍ଡ ଲିଟରାଲି କହୁଛି, ଏତେ ଭୋକ ମାନେ ଆପଣ ଭାବିପାରିବେନି, ମାନେ ଯେତିକି ଭୋକ ମାନେ ଥିବନି ପେଟରେ ଯେଉଁ ମୂଷା ସବୁ ବୁଲନ୍ତି ତା ଡବଲ ହେଲାଣି, କାହିଁକିନା ସକାଳୁ ସକାଳୁ 4ଟା ବେଳେ ଆମେ ଖାଲି ପେଟରେ ଆସିଛୁ, ଖାଲି ପେଟ।
ଉଠିଲେଣି 4ଟା ବେଳୁ। ସକାଳୁ ଇଚ୍ଛା ହଉଥିଲା କିଛି ଖାଇବା।
ହଁ, ନା ପେଟ ଏସିଡ୍ ହେଇଯିବ, ସକାଳୁ ଉଠିଲେ ପେଟ ଏସିଡ୍ ହେଇଯାଏ ନା, ସେଥିପାଇଁ। ତ ବର୍ତ୍ତମାନ
କୁରକୁରେ ଆଣନା, ବିସ୍କୁଟ ଦେ 5 ଟଙ୍କିଆ। ଦିଟା ବ୍ରିଟାନିଆ ଗୋଟେ ନିଆ, ଗୋଟେ ଦେବେ, ଗୋଟେ ବିସ୍କୁଟ। 20 20 ନା, ଟାଇମ୍ ଏଇଟା ଗୋଟେ ଗୋଟେ। ତା ପାଖଟା, ତା ଉପରଟା, ହଁ, ଭଲ ଲାଗେ ସେଟା। ବାଉନ୍ସ।
କୁରକୁରେ ନେଉଛୁ, କୁରକୁରେ ଏଠି ଫାଡ଼ିବେ, ସବୁ କାଗଜରେ ପୁରେଇବେ, ପଲିଥିନ୍ ପ୍ଲାଷ୍ଟିକ୍ ଆଲାଉ ନାହିଁ ଭିତରେ। କାରଣ ନନ୍ଦନକାନନ ଭିତରକୁ ପ୍ଲାଷ୍ଟିକ୍ ଜିନିଷ କିଛି ଆଲାଉ ନାହିଁ, ପଲ୍ୟୁସନ୍ ହେବ ବୋଲି ନା, ସେଥିପାଇଁ ରେଷ୍ଟ୍ରିକେସନ୍ ବହୁତ ରହୁଛି। ପାଣି ମୁଁ ନେଇ ହେଲା, ଫ୍ରୁଟି ନେବୁ ନା? ଥଣ୍ଡା ପାଣି ନେଇଛନ୍ତି, ଥଣ୍ଡା ପାଣି ତ ନେଇଛନ୍ତି, ଫ୍ରୁଟି ନେଇଆ। ଏଟା ଫାଡ଼ିଦେବେ ଥାଉ ନା ଆଉ ଭିତର ପା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ନନ୍ଦନକାନନ ପହଞ୍ଚିଗଲୁ, ଆମେ ବ୍ରେକଫାଷ୍ଟ ବି କରିଦେଲୁ ଆଣ୍ଡ ବର୍ତ୍ତମାନ ଆମେ ଭାଇଙ୍କୁ ବି ଦେଖା କରିଦେଲୁ। ଆଉ ମ୍ୟାଡ଼ାମ୍ ଏଠି ଚାଲିଛନ୍ତି, ଏପଟେ କିଛି ନାହିଁ, ସବୁ ସେ ସାମ୍ନାରେ ଅଛି, ବାଘ ଭାଲୁ ସବୁ ସାମ୍ନାରେ ଅଛନ୍ତି। ବର୍ତ୍ତମାନ ପବ୍ଲିକ୍ ବହୁତ କମ୍ ଅଛନ୍ତି, କାହିଁକି ନା ସକାଳ ଆଜି ସଣ୍ଡେ, କିନ୍ତୁ ଆମର ମେଘ କାଉଁଳିଆ ପାଗ ନା, ସେଥିପାଇଁ।
ମେଘ ପାଗ। ଆଇଲାକୁ ମେଘ ପ୍ରବଳ ହେଇଥିଲା ନା।
ହଁ, ଆରେ ବାରଙ୍କ ପୂର୍ବରୁ ବର୍ଷା ହେଉଥିଲା, ତାପରେ ବର୍ଷା କମିଗଲା। ନନ୍ଦନକାନନ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ଲାଇନ୍, କେତେ ସାରା ଲୋକ। ଆଉ ଏବେ କେତେ ପବ୍ଲିକ୍ ଦେଖନ୍ତୁ, ବହୁତ ସାରା ପବ୍ଲିକ୍। ବର୍ତ୍ତମାନ ଟିକେଟ୍ କାଉଣ୍ଟର ଯିବା, ଚାଲ କାଉଣ୍ଟର ଯିବା ସେବାଟେ।
ୟେଲୋ କଲର ଡ୍ରେସ୍ ପିନ୍ଧି, ରେଡ୍ କଲର।
ଦେଖନ୍ତୁ exchange centre, polythene exchange counter, ଯେଉଁଟାକି ଆମେ କହୁଥିଲେ ଆପଣମାନଙ୍କୁ ପଲିଥିନ୍ ଚେଞ୍ଜ କରିଦେବେ ବ୍ୟାଗ୍ରେ। ପ୍ଲାଷ୍ଟିକ୍ ଆଲାଉ ଅଛି ଭିତରକୁ, ମାନେ ପ୍ଲାଷ୍ଟିକ୍ ଆଲାଉ ନାହିଁ, କାଗଜ ବା ଖାଲି ଆଲାଉ ଅଛି ଭିତରକୁ। ତ ବେବି ଗଲେ କୁଆଡ଼େ? ତ ବର୍ତ୍ତମାନ ଆମେ ଯାଉଛୁ ନନ୍ଦନକାନନ ଭିତରକୁ। ଅଲରେଡ଼ି ସବୁ ଚେକିଂ ହେଇଗଲା, ବୋତଲ ଫୋତଲ ସବୁ ଚେକିଂ ହେଇଗଲା। ଆଉ ସାଙ୍ଗରେ ବେବିକୁ ନେଇକି ଯାଉଛି। ଆଉ ଏଣେ ଅନଉନ କ'ଣ ହେଣେ ସେପଟେ କେହି ନାହାନ୍ତି ଏପଟେ ଜିନିଷ।
ଆଗରୁ ବୁଲି ଯାଇଛ, ମୁଁ ଯାଇଛି ନା।
ମୁଁ ଆଗରୁ ଆସିଥିଲି 4 ବର୍ଷ, 5, 6 ବର୍ଷ, 4 ବର୍ଷ ହେଇନି, 4 ବର୍ଷ ପୂର୍ବରୁ ଆସିଥିଲି ମୁଁ। ତ ବର୍ତ୍ତମାନ ଏଠି ଗେଟ୍ ଅଛି, ମେନ୍ ଗେଟ୍, ଏଠି ଚେକିଂ ହେଉଛି। ଆଣ୍ଡ ପାଣି ଫାଣି ୱାଟରଫଲ୍ ବହୁତ ମସ୍ତ ଅଛି। ଆପେ ପଳେଇ ଆସିବ, ପଳେଇ ଆସିବ। ସୋ ଫାଇନାଲି ବର୍ତ୍ତମାନ ଆମେ ଏଣ୍ଟ୍ରି ହେଇଗଲୁ। ଏବେ କେମିତି ଲାଗୁଛି? ବହୁତ ଦିନ ପରେ ଆସୁଛୁ ନନ୍ଦନକାନନ ମେ ବି।
ମୁଁ ଖୁସି ଲାଗୁଛି ଆଉ ତମ ସହିତ ଖାଲି ଗାଳି ଦଉଛ ମତେ।
ହଁ ନା। ତୋତେ କୋଉଠି ଗାଳି ଦେନି ମୁଁ? ତୋତେ ନନ୍ଦନକାନନ ନେଇକି ଆସି ବାଘ।
ଏଇ ଗାଡ଼ିରେ ବୁଲିବା ପାଇଁ ଯୋଉ।
ହଁ, ଏଇଟା ବି ଗାଡ଼ି ଗୁଡ଼ାକ ଯୋଉଟା ମାନେ ଲୋକ ହେଲେ ସେ ଅଟୋମେଟିକ୍ ଫୁଲ୍ କରିନେବ। ଆଗ ଟିକେଟ୍ ବୁକିଂ କରିବାକୁ ପଡ଼ିବ, 70 ଟଙ୍କା ଲେଖା ଟିକେଟ୍ ମେ ବି ଗୋଟା ଗୋଟା। ରିଲ୍ସ କରିବା ନା ଦୁଇଟା ରିଲ୍ସ କରିଦେବା, ଭଲ ଲାଗିବ। ଓହ, କେତେ ସୁନ୍ଦର ନଜାରା ଦେଖନ୍ତୁ ଆପଣମାନେ। ମ୍ୟାଡ଼ାମ୍ ଖାଲି କେମିତି ଲାଗୁଛି? ଏଁ, ଭଲ ଲାଗୁଛି? ପାଣି କେତେ ବାହାରୁଛି, କେତେ କେତେ ସ୍ପିଡ଼ ପାଣି ବାହାରୁଛି ଦେଖ। ବେବି କହିଲେ ଯେ ଆମେ ଗାଡ଼ିରେ ଯିବା, ତ ମୁଁ ତାକୁ କହିଲି ନା, ପଇସା କଥା ନୁହଁ।
ପଇସା ଖର୍ଚ୍ଚ କଲା ନା, ଚଲେଇ ଚଲେଇ 2 ଘଣ୍ଟା ହିଁ ଚଲେଇବ ସେ, ପୁଣି କାଲି ସୁଟିଂ ଅଛି, ପୁଣି ଆଜି ଅଛି।
ଦେଖନ୍ତୁ, ଏଇଟା ଯେଉଁ ନୂଆ ଜାଗାରେ ଶିଶୁ ଉଦ୍ୟାନ କରାହେଇଛି, ତ ତାକୁ ଆମ ବେବିକୁ ଆମେ ଚଲେଇବା ଏଇଥିପାଇଁ, କାରଣ ଚାଲିଲେ ଟିକେ ବେଶୀ ସମୟ ବୁଲିପାରିବା।
ବଡ଼ ପାର୍କ ଅଛି ନା ଛୋଟ ଛୁଆ ଖେଳିବା ପାଇଁ। ମୋଟା ହେଇଯାଇଛି ନା, ଟିକେ ପତଳା ହେଇଯାଇଛି।
ଯଦି ଏମିତି ଗାଡ଼ିରେ ଯିବେ ତ 10 ମିନିଟ୍ର ବୁଲା ସରିଯିବ, ତ କିଛି ମଜା ହିଁ ଲାଗିବନି, ବୁଝିଲୁ? ସେଥିପାଇଁ ଡିସାଇଡ଼୍ କଲି ନାହିଁ, ଆମେ ଗାଡ଼ିରେ ଯିବାନି, ଚାଲି ଚାଲି ଯିବା।
ମୋଟା ହେଇଯାଇଛି ନା, ଟିକେ ପତଳା ହେଇଯିବ।
ଆଚ୍ଛା, ବେବି ଆମର ମୋଟା ହେଇଯିବ, ତ ଚାଲି ଚାଲି ଗଲେ ଟିକେ ପତଳା ହେଇଯିବ। ତ କହୁଛି ପୁରା ଚଲା, ଏ କହୁଛି ପୁରା ଚଲା କରେଇବି।
ମୋ ପାଖରେ ଆହୁରି।
ତ ଏଇଟା ହେଉଛି ଭାଲୁ ଏରିଆ। ଏ ଭାଲୁ ବୁଲୁ ଚଳୁଛି। ବେବି ଦେଖ, ଭାଲୁ ଦେଖ, କେତେବେଳେ ଭାଲୁ ଦେଖ, ଗୋଟେ ଭାଲୁ ଆଉ କ'ଣ ସବୁ।
ଗୋଟେ
ଓଇ ଟୁଙ୍ଗୁରୁ, ହଁ ଗୋଟେ ବା ତା ମା ଥିବ କି ତା ସ୍ୱାମୀ ଥିବ।
ଗୋଟେ ସବୁ।
ଆରଥର ଏଇଟା ମୁଁ ଦେଖତେ ପାରିଲିନି, ତା ନଖ ବି ଦେଖୁଛୁ,
ତା ମୁଣ୍ଡରେ ଜଟ ଭଳିଆ ଅଛି ଦେଖ ତା।
ବଢ଼ିଆ ଦେଖାଯାଉଛି, କେତେ ଡେଞ୍ଜର ଜାଣିଛୁ। ଭାଲୁ ଦେଖ, ଭାଲୁ ଇରି ଇରି।
ସେ କ୍ୟାଟୁଆଲ କଲର ବୁଲୁଛି ଖାଲି, ମୁଁ କହୁଛି ଖାଲି କ୍ୟାଟୁଆଲ କରୁଛି ଏପଟେ ସେପଟେ ଏପଟେ, କିଛି କରୁନି।
ଆଁ, ସେ ଶୋ କରୁଛି ନା, ତା ନଖଟା ଏତେ ବଡ଼ ବଡ଼ ଦେଖ,
ପ୍ଲାଷ୍ଟିକ ରଙ୍ଗ ଦେଖାଯାଉଛି।
ପ୍ଲାଷ୍ଟିକ କଣ୍ଢେଇ ଭଳିଆ ନା।
ନା, ବାଲୁ ଏଇଠି ଖାଇ ଦିଅନ୍ତି।
ଏ ସେ ଏକ୍ସରସାଇଜ କରୁଛି ବର୍ତ୍ତମାନ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି। ବର୍ତ୍ତମାନ ଦୁଇଟା ଭାଲୁ ଦେଖ। ତ ବର୍ତ୍ତମାନ ଆମେ ବାଘ ଦେଖିବା, କଲରାପତି ବାଘ, ଲିଓପାର୍ଡ, ଯୋଉ ପ୍ୟାନ୍ଥର ବାଘ ଦେଖନ୍ତୁ, ପ୍ୟାନ୍ଥର ଟାଇଗର।
କଲର
ସो ବର୍ତ୍ତମାନ ପ୍ୟାନ୍ଥର ଦେଖିବା, ଡେଞ୍ଜର ବାଘ ସେ।
ବହୁତ ଡେଞ୍ଜର ଟାଇପ୍।
ଲୋ ବାବା, ବେବି ଦେଖା, ବସି ଦେ ଡାଳ ଇଏ ଉପରେ, ସେ ସିଧା, ହଁ ସିଧା ବସିଛି ଗୋଟେ, ଆଉ ଗୋଟେ ଛିଡ଼ା ହେଇ ଦେଖ, ଆଉ ଗୋଟେ ସର୍କସ କରୁଛି, ସର୍କସ କରୁଛି। ଆଉ ଆମେ ଯୋଉଥର ଆସିନୁ ଏବେ, ଥରେ ଗୋଟେ ଗଛ ଉପରେ ବସିଥିଲା। ଏମାନେ ଗଛ ଉପରେ ଚଢ଼ିଯିବେ। ଏଇଟା ବାଘ ନୁହଁ, ଏଇଟା ଭାଲୁ ଭଳିଆ, ଏ ମଣିଷ ୟାକୁ ବେଙ୍ଗ ଭଳିଆ ଫଟାଫଟ ଚଢ଼ିଯିବେ। ବହୁତ ଡେଞ୍ଜର ସେମାନେ।
ଏତିକି ଏରିଆ ସବୁ ବନ୍ଦ କରାହେଇଛି।
ହଁ ବା, ହାଇ ଗୋଟେ ବୁଲୁ ସେପଟେ
ଡେଇଁ ଯାଇପାରିବ।
ସେ ଗୋଟେ। ଏଇରେ ମାଙ୍କଡ଼ ଦେଖନ୍ତୁ,
ଟିକେ ଡୋରି ଦରକାର।
ଶୁଣ, ଏଇ ମାଙ୍କଡ଼ ରେ ମାଙ୍କଡ଼ ତ ଜାତି ଭାଇ।
କଣ ମତେ ର ମତେ ଆଗ ଶୁଣୁ, ତାକୁ ଡାକିଦେଲେ ଶୁଣୁ।
ହଁ, ମାନେ ତ ଜାତି ଭାଇ ସମାନ ସମାନ ଡାକିବି ଜାତି ଭାଇ ବା।
ହଁ,
ତ ଏଇଟା ହଉଛି ଦେଖନ୍ତୁ ଆମର ଇଏ କ'ଣ କହିଲେ କୁକିଶାଳ। କାହିଁ ସେ ନାହିଁ, ସେ ଶୋଇ ପଳେଇଛି ଭିତରୁ। ଆଉ ସେ ମାଲ ସେ ମଦ ପିଇ ଦେଇଛି, ମଦ ପିଇ ଶୋଇଛି, ତାକୁ ଡାକିବା, ତାକୁ ଡିଷ୍ଟର୍ବ କରନି।
ଖାତି ନା।
ସେ ମାଲ ଫେଇ ଶୋଇତା ଭିତରୁ। ବର୍ତ୍ତମାନ ଯାଇ ସେପଟେ ଯିବା, ସେପଟେ ଆମର ଅଛି ମହାବଳ ବାଘ। ଦେଖନ୍ତୁ, ମହାବଳ ବାଘ ଗୋଟେ କୋଣରେ ଲୁଚିକି ଶୋଇଛି।
ଶୋଇଯାଇଛି। ତାକୁ ଯୋଉ ଘର କରିଛ।
ବର୍ତ୍ତମାନ ବେବିକୁ ଆମର ଥଣ୍ଡା ହେଲାଣି। ବର୍ତ୍ତମାନ ବେବି ଆମର ପାଣି ଭରୁଛନ୍ତି ବୋଟଲରେ, ଥଣ୍ଡା ଥଣ୍ଡା କୋଲ କୋଲ ପାଣି। ତ ବହୁତ ଶୋଷ ଲାଗୁଛି, ଚାଲି ଚାଲି ବିଚାରି ଥକା ହେଇଯାଉଛି। ଫାଷ୍ଟଫୁଡ଼ ଖାଇଲା ପରେ ଥଣ୍ଡା ଲାଗୁଛି ନା, ମାନେ ସେ ଶୋଷ ଲାଗୁଛି ବାରମ୍ବାର। ବର୍ତ୍ତମାନ ଦେଖନ୍ତୁ ସିଂହ ଗୁଡ଼ାକ ଦେଖନ୍ତୁ।
ତମେ ଡେଲି ଖାଇତେ ହଉଥିବ ତ।
ହଁ, ଖାଇବା ଡେଲି ଯାଉଛି। ସିଂହ ଦେଖନ୍ତୁ, ସିଂହ, ଆପଣମାନେ ସିଂହ ଦେଖିଥିବେ। ୟା ନା ଜୟ। ବର୍ତ୍ତମାନ ଦେଖନ୍ତୁ ମହାବଳ ବାଘ, ଇଣ୍ଡିଆନ୍ ଟାଇଗର।
ତାକୁ ସେତିକି କୁହାଯାଇଛି, ଚାଲ।
ହଁ, ତାକୁ ସେତିକି ଟ୍ରେନିଂ ଦିଅ, ତ ସେତିକି ନଟର ବେଶୀ ଲୋକ ଦେଖିବେ ତୋତେ। ये ଦେଖନ୍ତୁ सुतुबा को देखो, ये देखो एलेक्स बा हमारा सो गया है। अरे ये हमार गुरु नहीं हो सकत।
ସେ ତ ଶୋଇଛନ୍ତି।
क्या हो रहा है? खुजली हो रहा है। ତାକୁ କୁଣ୍ଡେଇ, କୁଣ୍ଡେଇ ହଉଛି ତାର, ସେ କୁଣ୍ଡେଇ ହଉଛି। ଇଏ କଣ ଶୋଇଛି? ଇଏ ମଦ ବି ଶୋଇ ପଡିଛି। ରେ ବାବା, ତମେ ଏତେ ଦୀର୍ଘ ନିଦରେ କାହିଁକି ଶୋଇଛ?
ପଳେଇ ଆସ, ଦେଲେ ଚାପୁଡ଼ା ମାରେ ଦେଇକିନା ପଳେଇବ।
ବେବି ତ ଭାଇ ଦେଖ, ଭାଇ ଶୋଇଛନ୍ତି। ବେବି ତ ଏଇ ତ ସାନ ଭାଇ, ତ ସାନ ଭଉଣୀ ସବୁ ଶୋଇଛନ୍ତି। ହାତରେ ନା ମାରିବେ।
ସେ ଖାନ୍ଦେଲାଣି। ପଳେଇ ଆସ, ପଳେଇ ଆସ। ତାଙ୍କୁ ଶିଖା ହବ, ଠିଆ ତାଙ୍କୁ ଦେଖ, ସେ ଠିଆ ହଉଛି,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାତୀ ଦେଖିବା। ତ ହାତୀ ଦେଖନ୍ତୁ ଏଠି ଦେଖ, ତିନିଟା ହାତୀ, ଜଣଙ୍କ ନାଁ ବସନ୍ତି, ଜଣଙ୍କ ନାଁ ହୀରା।
ଠିଆ ହଉଛି।
ଏଠି ତାକୁ ପାଳୁଛନ୍ତି। ତାଙ୍କ ନାଁ ଇଏ ନା ବସନ୍ତି, ୟା ନା ହୀରା, ତା ନାଁ ଶିରା। ହାତୀ ଗୁଡ଼ା ମୋତେ ବଢ଼ିଆ ଲାଗନ୍ତି। ତୋତେ ଭଲ ଲାଗେ ହାତୀ? ହେଁ ବେବି?
ମୁଁ ଛୋଟବେଳେ ହାତୀ ଉପରେ ବସିନି।
ମୁଁ ବସିନି, ତୁ ଛୋଟ ବସିଛୁ।
ଗାଁକୁ ତ ଆସନ୍ତି ନା, ତା ଧାନ ନିଅନ୍ତି, ତାଙ୍କୁ ବସି ତା ଉପରେ ବସିଥିଲି। 10 ଟଙ୍କା ନିଅନ୍ତି, ବସିଥିଲି।
ତ ବେବି ଆମର 10 ଟଙ୍କା ଦେଇ ହାତୀ ଉପରେ ବସିଥିଲେ ଆଗରୁ, କିନ୍ତୁ ଏଠି ବସି ହେବନି, କାରଣ ଏଟା ବଡ଼ ବଡ଼ ହାତୀ ଆଉ ସର୍କସ ହାତୀ। ତାଙ୍କ ପାଇଁ ଦେଖନ୍ତୁ କେତେ ବାନାନା ଗଛ, ମାନେ କଦଳୀ ଗଛ ରଖାଯାଇଛି, କଦଳୀ ଖାଇବେ ହାତୀମାନଙ୍କ ପାଇଁ ସ୍ପେଶାଲ କଦଳୀ ଗଛ କରାଯାଇଛି। ସେମାନେ କଦଳୀ ଗଛ ଖାଇକି ତାଙ୍କ ପେଟ ଫୁଲ କରିବେ।
ଚାଲ। ଜେବ୍ରାଟା ମୋଟାଟେ ହେଇଛି, ଜେବ୍ରା ପତଳା
ଜେବ୍ରା ମୋଟା ହେଇଯାଇଛି ସେ। ବର୍ତ୍ତମାନ ଆମେ ଜେବ୍ରା ଦେଖିବା। ଜେବ୍ରା ଦେଖନ୍ତୁ କେତେ ମୋଟା ହେଇ ଜେବ୍ରା।
ସେ ଖାଇଦଉଛି, ସେ କିଛି ଖାଇଦଉଛି ବୋଧେ।
ଆଚ୍ଛା, କଣ ଖାଇବ ନା? ତାର କଣ ପେଟ ନାହିଁ ନା? ସେ ମୋଟା ହବ ନା।
ସେ ଡାଇଟିଂ ଯେମିତି ମୁଁ ରହୁଛି।
କେତେ ବଡ଼, ପୁରା କାର୍ଟୁନ ହେଇଯାଇଛି ନା, ପୁରା ଆମର କାଠ ଭଳିଆ ଛିଡ଼ା ହେଇଛି।
ସେ ଖାଉଛି କେମିତି? ତା ବେକ ତଳକୁ ଆସୁଛି।
ଏଟା ବେକ ପୁରା ଗଛ ଉପରୁ ପାଇଯିବ ନା, ପୁରା ମୁଣ୍ଡା ମୁଣ୍ଡ ପୁରା ପାଇଯିବ।
ହଁ, ତଳ ଖାଉଥିବ ନା ସେ।
ପୁରା ଷ୍ଟାଚୁ ଛିଡ଼ା ହେଇଛି।
ତା ପାଇଁ କେତେ ବଡ଼ ଜାଲି କରାଯାଏ, ସେ ଡେଇଁକି ନ ଯାଇପାରିବ।
ଜେବ୍ରା।
ଜେବ୍ରା ଅଲଗା।
ହଁ, ହ୍ୱାଇଟ୍।
ନା, ସରି, ଜେବ୍ରା ଅଲଗା ନା ଜିରାଫଟା?
ଜିରାଫ ଏଇଟା।
ଆଚ୍ଛା, ଏଇଟା ଜିରାଫଟା।
ହଁ, ଜେବ୍ରାଟା ହ୍ୱାଇଟ୍।
ଆଚ୍ଛା, ହଁ, ଜାଣିଲି। ମୁଁ ଛୋଟବେଳେ ପାଠ ପଢ଼ିଥିଲି, ଜେବ୍ରା ଏମିତି କଲର। ଶୋଷ ହେଲାଣି ନା?
ମୋଟା ଟିକେ ହେଇଗଲାଣି।
ଶୋଷ ହେଲାଣି ନା ଭୋକ ଲାଗିଲାଣି?
ଭୋକ ଲାଗିଲା।
ଭୋକ ହେଲାଣି।
ଖାଇବା ସବୁ ଜିନିଷ କିଣିକି।
ଖାଇବା କୁରକୁରେ ଆଉ ବିସ୍କୁଟ।
ଅଲଗା ଗେଟଅପ୍‌ର ଆସିଛି, ତାକୁ ସବୁ ଆମର ପେପର କଭର ଗୁଡ଼ା ହେଇକି ଦିଆହେଇଛି।
ସେ ସବୁ ଫାଡ଼ିକି ଆଣିବୁ ଯାହା ହେଲେ।
ହଁ, ଫ୍ରୁଟି ଆଣିଥିଲେ କଣ କଥା, ପେପର କଭର ବୁଝେଇ ସବୁ।
ଫ୍ରୁଟି ଦେଇ ଦିଏ ହେଲା, ସେଇ ବାଟ ସେଇଠି ପିଇ ଛାଡ଼ି ଦିଅନ୍ତୁ।
ହଁ, ଦେଖୁଛ ନା, ସେ ପେଟ ପୁରେଇ ସେ କଣ କରିବ?
ନାଇଁ, ସେଇଥିପାଇଁ ଏଲାଉ ନାହିଁ। ସେ ଶିଖେ ଶିଖେ ଦୋକାନୀ ଆମକୁ ଦେଇଦେଇ, ତମେ ନେଇଯାଅ। ଦୋକାନୀ ଶିଖେଇ ଦେଇଦେବେ ନା।
ହଇରାଣ ହେଇଥାନ୍ତେ ଆମେ।
ସେମାନେ ଭାବିଲେ ଆମେ ନୂଆ ଆସନ୍ତି। ତ ବର୍ତ୍ତମାନ ଆମେ ଯିବା ଏଇ ସାଇଡ଼୍ରେ। ଏ ସାଇଡ଼୍ରେ ଅଛି ଆମର କ'ଣ?
ସେ ମତେ ଟିକେ ଭାବିଛି ନୂଆ ବୋଲି, ତମକୁ ଭାବିନି।
ତମେ ଫରେନ୍ ଆସ, ଫରେନ୍ ବାଲି। ତ ବର୍ତ୍ତମାନ ଆମେ ଯିବା ଲେ ଆଉଟ୍ ମ୍ୟାପ୍ ନନ୍ଦନକାନନ ଜୁଲୋଜି ପାର୍କ ଦେଖିତେ।
ଖାଇବା ଖୋଲ, ଖାଇବା।
ଖାଇବା ରହିଛି, ଆଇ ଗୋଟେ ଚାଲ ଷ୍ଟାଣ୍ଡ ଦେଇ ଖାଇବା।
ନାଇଁ, ଖାଇ ଖାଇ ଯିବା।
ତ ବର୍ତ୍ତମାନ ବେବି ଆମର ଗଲେ ମ୍ୟାପ୍ ଦେଖିତେ। ଆମେ କୋଉଠି କହିଲେ? ଆମେ ବର୍ତ୍ତମାନ କୋଉଠି ଅଛନ୍ତି? ଆମେ ବର୍ତ୍ତମାନ କୋଉଠି ଅଛନ୍ତି? ଆଇ ଦେଖି, "ୟୁ ଆର୍ here" ଲେଖା ହେଇଛି। ହଁ, ଆମେ ସେଇଠି ଅଛନ୍ତି।
ନାଇଁ, ମୋ ଗେଟ୍ ପାଇଁ।
କ'ଣ ଖାଉଛ?
କଭର ଦେଖ ଦଉଛନ୍ତି, ଆଣିଥିଲୁ ଚିପ୍ସ କୋଉଟାରେ ଦଉଛନ୍ତି କୋଉଟାରେ।
ବେବି ତାର କୁରକୁରି ଖାଉଛ। ବେବି ଗଣ୍ଡା ନା ମଇଁଷି? ମଇଁଷି କେତେ ବଡ଼ ବଡ଼। ନାଇଁ, ଅଲଗା ଜାତିର ସବୁ ଏଇ ସବୁ ମଇଁଷି ଦେଖନ୍ତୁ।
ଗାଈ କ୍ଷୀର ଦଉଥିବେ ନା?
କିଏ ଜାଣେ, ଜାଣିନାହିଁ।
ତାଙ୍କୁ ଖାଇତେ ଦିଆହଉଛି।
ହଁ, ତାଙ୍କୁ ଦିଆଯାଉଛି ଏପଟ ତ ଆରପଟେ କ୍ଷୀର ନା କ୍ଷୀର ନା ତ କ'ଣ ଖାଉ, ତୋରାଣି ଫୋରାଣି ପିଉଛନ୍ତି।
ରଖାଉ ସବୁ ଖାଇକି, ଯୋଉ ଗୁଣ୍ଡ ନା।
ହଁ।
ଖାଇତେ ସବୁ ଦିଅନ୍ତି।
କେତେ ବଡ଼ ଦେଖୁଛୁ, କେତେ ବଡ଼ ବଡ଼।
ଚାରିଟା ପାଞ୍ଚଟା ଅଛନ୍ତି।
ପାଞ୍ଚଟା ପରେ ତାଙ୍କ ବଂଶ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ସବୁ ସାଙ୍ଗ ରହୁଛନ୍ତି ଆଉ।
ମା ଛୁଆ, ଭାଇ ଭଉଣୀ ସବୁ।
ଚାଲ ସେପଟେ ଯା, ସେପଟେ ଦେଖିବାକୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି I love ନନ୍ଦନକାନନ। କେତେ ବଡ଼ଟେ।
ଫଟୋ ଉଠା।
କେତେ ବଡ଼ ନାଁଟା ଏଠି, କେମିତି ଫଟୋ ଉଠେଇବୁ? ଯା ସେ ହାର୍ଟ ପାଖରେ ଛିଡ଼ା ହବ, ହାର୍ଟ ଦେଖାହବନି ଆଉ। ନା ନା, ସେଇଠି ଛିଡ଼ା ହବ, ମୁଁ ଦୂରରେ ଫଟୋ ଉଠେଇବି। ଏବେ ଆମର ଫଟୋ ଉଠେଇବା, ସେ ଭିଡ଼ିଓରେ କ୍ୟାପଚର କରିଦେଉଛି। ନା ନା, ଦେଖନ୍ତୁ କେତେ ସାରା ବଡ଼ ଏରିଆ ଜାଗା ନନ୍ଦନକାନନ। ଇଲୋ ବାବା, କେତେ ବଡ଼ କୁମ୍ଭୀରଟେ ଲୋ। ତ ଦେଖିବା ଡାଇନୋସରଟା। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ କୁମ୍ଭୀରଟେ, କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ସରୀସୃପ ଉଦ୍ୟାନ ଲେଖା ହେଇଛି। ଦେଖି ତ ପେଟ ଭିତରେ ବର୍ତ୍ତମାନ ଆମେ ପଶିଗଲୁ ଆଣ୍ଡ ବର୍ତ୍ତମାନ ତା ଭିତରେ ଦେଖିବା, ତା ପେଟ ଭିତରେ କ'ଣ କ'ଣ ଖାଦ୍ୟ ଅଛି, ଟିକେ ଖାଇଦେବା ପେଟ ପୁରା।
ପେଟ ଭିତରେ ପଶିଲେ।
ଇଲୋ ସାପ ଲୋ, ସାପ ଦେଖନ୍ତୁ କେତେ ବଡ଼ ସାପଟେ। ବହୁତ ବड़ा ସାପ है इधर। ବେବି, ସାପ ଦେଖୁ, କେତେ ବଡ଼ ସାପ ଦେଖୁଛୁ? କେତେ ବଡ଼ ସାପଟା, ଗଛ ଉପରେ ଅଛି। ତା ମୁଣ୍ଡଟା କେତେ ବଡ଼ ଅଛି ନା? ଏଣ୍ଡୁକା ତା ରୂପ ପୁରା ଚେଞ୍ଜ, ତା ରଙ୍ଗ ବି ଚେଞ୍ଜ ହୁଏ।
କଳା ହବ, ନୀଳ ହବ, ସବୁଜ ହବ।
ସାତ ସବୁ ପ୍ରକାର ରଙ୍ଗ ହବ। ତ ଇଏ ଆମର ଦେଖନ୍ତୁ ବହୁରୂପିଆ ଏଣ୍ଡୁକା। ତ ୟାର ରଙ୍ଗ ବହୁତ ମାନେ ସବୁବେଳେ ପର ମିନିଟ୍ ରଙ୍ଗ ଚେଞ୍ଜ ହେବ। ବର୍ତ୍ତମାନ ରଙ୍ଗ ଚେଞ୍ଜ ହେଉନି, କାରଣ ତା ଦେହର କଲର ଢଳା ହେଇନି।
ଯୋଉ କଣ କୁହନ୍ତି ନା, ବହୁ ରୂପ ଚେଞ୍ଜ କରୁଛ ଇଏ।
ହଁ।
ୟାକୁ ହିଁ କୁହନ୍ତି ଏମିତି।
ଆଚ୍ଛା, ତାହେଲେ ସେପଟେ ବହୁତ ଜିନିଷ, ସେପଟେ ଦେଖିବା। ସେପଟେ ଆହୁରି ସାପ ଅଛି, ଆହୁରି ବେଙ୍ଗ, ବଡ଼ ବଡ଼ ବେଙ୍ଗ ବି ଅଛି। ଦେଖି ଚାଲ, ବଡ଼ ବେଙ୍ଗ। ଏଗାର କ'ଣ ଖାଇଥିଲେ ନନ୍ଦନକାନନ। ତାଙ୍କ ପାଇଁ ଖାଇବା ଦେଖନ୍ତୁ, ଫଳ ଗୁଡ଼ା।
ପଥର ଗୁଡାକ।
ତାହେଲେ ଏଠି ହାଏ କହିଦିଅ, ହାଏ କହିଦିଅ। ତ ବର୍ତ୍ତମାନ କୁମ୍ଭୀର ଦେଖିବା। କୁମ୍ଭୀର ଦେଖନ୍ତୁ, ସବୁ କାଠ ଭଳିଆ ଶୋଇଛନ୍ତି ଭାବି ନାଇଁ? ତାକୁ ଦେଖାଯାଉନି, ତାକୁ ଉପରୁ ଟେକି ଦେଇଛନ୍ତି ନା କ'ଣ?
କେମିତି ଦେଖାହବ?
Anaconda, anaconda, anaconda. ବର୍ତ୍ତମାନ ଆମର ବୁଲା ସରିଗଲା କଛିମ ପେଟ ଭିତରେ, କୁମ୍ଭୀର ପେଟ ଭିତରେ। ବର୍ତ୍ତମାନ ଯିବା ଆମେ ସେପଟେ। ସେପଟେ ଆହୁରି ବହୁତ କିଛି ବାକି ଅଛି। ଦେଖନ୍ତୁ ବର୍ତ୍ତମାନ କାଠ ପୁରା ହଜବେଣ୍ଡ ଶୋଇଛନ୍ତି ପୁରା କାଠଟାରେ। ଆରେ ମସୁରରେ। ବର୍ତ୍ତମାନ କୁମ୍ଭୀର ଦେଖନ୍ତୁ, କୁମ୍ଭୀର କେତେ ବଡ଼ ବଡ଼ କୁମ୍ଭୀର ଦେଖନ୍ତୁ। ଏଠି କୁମ୍ଭୀର, ସେପଟେ ପୁରା ମୁଣ୍ଡା ମୁଣ୍ଡ କୁମ୍ଭୀର ଦେଖନ୍ତୁ। ଦେଖନ୍ତୁ ପେଟେଇ ପଡ଼ୁଛନ୍ତି। ହଁ, ସେ ଆଉ କ'ଣ ଆଖି ବନ୍ଦ କରି ଶୋଇବେ ନା? ଦେଖିବେ ନା କିଏ କ'ଣ ଶିକାର କରେ, କ'ଣ ଜଣା ପଡ଼ିବ ନା। କେତେଟା କୁମ୍ଭୀର ଦେଖିଲ? କୁମ୍ଭୀର, କୁମ୍ଭୀର କେମିତି ତମ ଭଳିଆ କୁମ୍ଭୀର ଦେଖିବ ପୁରା। ଲେକ୍ଟା ଏଇଠି କୁମ୍ଭୀର ରୁହନ୍ତି, କିନ୍ତୁ କୁମ୍ଭୀର ଛଡ଼ାନି। ଆରପଟେ ବି ଦେଖ, ପାଣିର ସେପଟ ସାଇଡ଼୍ ପୁରା ଅଛନ୍ତି ଏ ଯେଉଁ ମାଛ ଚଢ଼େଇ ଗୁଡ଼ାକ ବଡ଼ ଅଛନ୍ତି, ସେପଟେ ବହୁତ ଅଛନ୍ତି, ବୁଝିଲୁ।
ଏପଟେ ଟ୍ରେନ୍ ଗେଟ୍, ଏଇଟା ବନ୍ଦ ହେଇଯାଉ, ଚାଲୁନାହିଁ। ହଁ, ଟ୍ରେନ୍ ଗୁଡ଼ାକ ଆଉ ଟ୍ରେନ୍ ଫ୍ରେନ୍ ନାହିଁ, ଏପଟେ ଚାଲୁନାହିଁ। ଛୋଟ ଛୋଟ ବସା ବସି କରି ଯିବା ଆସିବା କରି, କିନ୍ତୁ ବନ୍ଦ କାହିଁ ହେଇଛି ମୁଁ ଜାଣିନାହିଁ। ଆଜି ବୋଧେ ପଟରି ଗୁଡ଼ାକ ଖରାପ ହେଇଛି ବୋଧେ।
ହଁ, ଅବର ଟିକେ ଟିକେ ଗଲାଣି ତ ଅବସ୍ଥା।
ହଁ ବା, ତ ଏଇଠି ଥରେ ମନେ ପଡ଼ୁଛି, ମୁଁ ଏଇଠି ମାଙ୍କଡ଼କୁ ଖାଇ ଦେଉଥିଲି। ହାଇ ଜାଗାରେ ଗୋଟେ ରିଲ୍ସ କରିଥିଲି, ହାଇଠି ମାଙ୍କଡ଼ ଖାଇ ଦେଉଥିଲି।
ଦେଖିଥିଲି।
ଏ ଜାଗାଟା ରିଲ୍ସ କରିବୁ ମସ୍ତ।
ରିଲ୍ସ ପୂର୍ବରୁ ମତେ ଫଟୋ।
ବ୍ୟାକଗ୍ରାଉଣ୍ଡଟା କିନ୍ତୁ ବଢ଼ିଆ ଜାଗାଟା। କେତେ ଆସି ଏଠି ବାହାରିଲାଣି, କେତେ ବଡ଼ କଣ୍ଟାଟା ଦେଖେ। ପାଣି ତ ବୁଡ଼ି ବୁଡ଼ି ଥାଉ, ପୁଣି ବୁଡ଼ିଗଲା ସାଙ୍ଗେ ସାଙ୍ଗେ। କୁଆଡ଼େ ବାହାରିବୁ? କେତେ ସ୍ପିଡ଼ ସେ ପାଣିରେ ଯାଉଛନ୍ତି କିନ୍ତୁ। ସେଇଠି ଦେଖନ୍ତୁ ବୋଟିଂ ପଏଣ୍ଟଟା, ଯେଉଁଟାକି ବୋଟିଂ ଗୁଡ଼ାକ କରନ୍ତି ଲୋକ, ଏଇଠୁ ବୋଟିଂରେ ଯାଆନ୍ତି। ତ ଆରପଟ ସାଇଡ଼୍ରେ ଆମର ସୁଟିଂ ହେଉଥିଲା, ଆଉ ଏଠି ବୋଟିଂ I think ଚାଲୁନାହିଁ ବୋଧେ, ପଚାରିବା ଦେଖିବା। ତ ଦେଖନ୍ତୁ ଏଠି କେତେ ବୋଟ୍ ଗୁଡ଼ାକ ଅଛି। ଆକ୍ଚୁଆଲି ବନ୍ଦ ଅଛି, ଦେଖନ୍ତୁ ନୋ ଏଣ୍ଟ୍ରି ଲେଖା ହେଇଛି। ତ କାହିଁକି ବନ୍ଦ ଅଛି ମୁଁ ଜାଣିନାହିଁ। I think ସଫା ହେଉଛି ଭିତରେ, କାରଣ ବହୁତ ସାରା ଗଣ୍ଡ ଅଛି ଭିତରେ, ସଫା ଭିତରେ ହେଉଛି ଭିତରେ ନା। ସେଇଥିରେ ସବୁ ବନ୍ଦ ଅଛି, ସେଇଥିରେ ସବୁ ବନ୍ଦ ଅଛି ପୁରା ମୁଣ୍ଡାମୁଣ୍ଡି।
ଆରପଟରେ ଆମର ସୁଟିଂ ହେଇଥିଲା ନା?
ହଁ, ଆରପଟର ହାଇ ଦେଖନ୍ତୁ, ଆରପଟ ସାଇଡ଼୍ରେ ସେଇପଟେ ଆମର ସୁଟିଂ ହେଲା, ବଟାନିକାଲ ଗାର୍ଡେନ୍ ସେପଟଟା, ତ ସେଠି ସୁଟିଂ ହେଉଥିଲା। ତା ଏଣ୍ଟ୍ରି ଗେଟ୍ ହାଇ ସେପଟ ଦୂର ରହୁଛି, ବହୁତ ବାଟ ନେବି। କିଛି ମେସିନ୍ ଫେସିନ୍ ଚାଲୁନାହିଁ, ମଜା ଆସୁନାହିଁ। ଏଇ ମେସିନ୍ଟା ଭାଇ ଚାଲ ହେଇଟା। ଆରେ ବାବା, ଦେଖ ଦେଖ, ହେଇଟା ମେନ୍ ପଏଣ୍ଟଟା, ବୁଝିଲୁ? ସେଠୁ ଯିବେ। ଆଉ ବର୍ତ୍ତମାନ ଆମେ ଟିକେ ରେଷ୍ଟ କରୁଛୁ, ବହୁତ ଥକା ହେଇଯାଇଛି ନା ପୁରା ବୁଲାବୁଲି କରିକିନା ଗୋଡ଼ ହାତଟା ବଥା ଆଉ ମାନେ ନାହିଁ। ଏବେ ତା ପାଦ ଦେବେ ପୁରା କହୁଛି, ମୋ ପାଦ ପୁରା କାଟୁଛି କାଟୁଛି, ବହୁତ ପେନ୍।
ମୋ ପାଦ ଭାରି ବଥା କଲା।
କାରଣ ତାକୁ ମୁଁ ଚଲେଇଲି ମିନିମମ୍ 15-10 କିଲୋମିଟର, ମିନିମମ୍ 7 8, ମିନିମମ୍ ତାକୁ 7-8 କିଲୋମିଟର ମୁଁ ଚଲେଇଛି ତାକୁ।
ବହୁତ ଘଣ୍ଟେ ପାଇଗଲେଣି। ଆଉ ସହିହବନି।
ଜାଣିପାରୁନି ଯେ ବାଘ ଭାଲୁ ଦେଖିବା ପ୍ଲାନ୍ ସବୁ ମୁଁ ପୁରା ଦୁନିଆ ବୁଲେଇ ଦେଲିଣି।
ଆଉ ସହିହବନି।
କହୁଛି କହୁଛି ଆଉ ଶୋଇ ହଉନି। ବାଘ ଭାଲୁ ଦେଖିବା ପ୍ଲାନ୍, ଗୋଡ଼ ଫୋଡ଼ ସବୁ ଫଟେଇ ଦେଲିଣି ମୁଁ। ନନ୍ଦନକାନନ ବହୁତ ଲୋକ ଦେଖା ବି ହେଲେ। ଆଉ ଜଣେ କୋରାପୁଟ ନାଟା ସୁରଟ ନା ସୁରଟରୁ ଜଣେ ଆସିଥିଲେ, ସିଏ ଆମ ଭିଡ଼ିଓ ବି ଦେଖନ୍ତି, ସିଏ ଦେଖେ ବହୁତ ଖୁସି ଲାଗେ ତାଙ୍କ ସହିତ କଥାବାର୍ତ୍ତା ହେନୁ।
ସୁରଟରୁ। ଭିଡ଼ିଓରେ ବି ସେ ଅଛନ୍ତି, ଆପଣ ଦେଖିପାରିବେ, ତାଙ୍କ ଟିକିଲି ବେବିଟେ ଅଛି, ଖାଲି ମୁଁ ଆଣ୍ଟି ଆଣ୍ଟି।
ଆଉ ମୟୂରଭଞ୍ଜରୁ ଆମର ଘଟଗାଁ ସାଇଡ଼ରୁ ଆସିଥିଲେ, ସିଏ ବି ଦେଖାହେଲେ। ବହୁତ ସାରା ଲୋକ ଦେଖାଗଲେ, ଯାଉ ଆମ ସବସ୍କ୍ରାଇବର ଦେଖାଗଲେ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ଦେଖା କରିକି, ବହୁତ ଭଲ ଲାଗିଲା। ଯାଉ ନନ୍ଦନକାନନରେ ବି ଆମ ସବସ୍କ୍ରାଇବର ଆସି ପହଞ୍ଚିଛନ୍ତି, ଆମେ ବି ଆସି ତାକୁ ଦେଖା ବହୁତ ଖୁସି ଲାଗିଲା। ଆଉ ତାକୁ ବହୁତ ଖୁସି ଲାଗିଲା ଯେତେବେଳେ ଆପଣମାନେ ଦେଖା ହୁଅନ୍ତି ନା, ମୋତେ ବହୁତ ମଜା ଲାଗେ ଦେଖା, କାହିଁକିନା ଖୁସି ଲାଗେ ଗୋଟେ, ଯାଉ ନୂଆ ନୂଆ ଲୋକ ସହିତ ଡେଲି ଭେଟ ହେଉଛୁ, ସେଇଟା ଭଲ ଲାଗେ। ତ ବର୍ତ୍ତମାନ ଆମେ ଅଛୁ ଦେଖନ୍ତୁ ନନ୍ଦନକାନନ ଏପଟେ, ସେଇପଟେ ହେଉଛି ବଟାନିକାଲ ଗାର୍ଡ଼େନ୍, ଯେଉଁଟାକି ଆମ ପାର୍କରେ ଯେଉଁଟା ଆମ ସୁଟିଂ ହେଉଥିଲା। ଆଣ୍ଡ ଏଇଟା ବହୁତ ବଡ଼ ପାର୍କଟା, କାହିଁକି କହିଲ?
ମତେ ନିଦ ହେଲାଣି ଗଛ ମୂଳେ ବସିଲା ବେଳକୁ।
ହଁ, ଆହୁରି ବାଟ ଅଛି, ଆହୁରି ଚଲେଇବି, ଆହୁରି ପଶୁ ପକ୍ଷୀ ବାକି ଦେଖିବି ସବୁ।
ଆଉ ଦେଖିପାରିବିନି କିଛି।
କିଛି ସରିନାହିଁ ବାବା, ଆହୁରି ଅଛି ବାକି। ତ ବର୍ତ୍ତମାନ ଆମେ ଦେଖନ୍ତୁ ଏଇଠି ବସିଛୁ, ଏଇଟା ପୁରା ରେଷ୍ଟ ମାନେ ସ୍ଥଳୀଟା। ତ ଏଠି ହଁ।
ରେଷ୍ଟୁରାଣ୍ଟ ଗଛ ସାଇଡ୍ ଟାଇପ୍ର ଗୋଟେ ରାଉଣ୍ଡ ସେପଟେ ଅଛି ରେଷ୍ଟ ରୁମ୍ ସେପଟେ ଅଛି।
ତ ବର୍ତ୍ତମାନ ଦେଖନ୍ତୁ ଚିଲିକା ଲେକ୍ଟାକୁ ଆମର ସଫା କରୁଛନ୍ତି, ମାନେ ଚିଲିକା ନୁହଁ, ମାନେ କ'ଣ କୁହନ୍ତି ମୁଁ ଜାଣିନାହିଁ। ତ ଏଠି ବୋଟିଂ ବଗେରା କରନ୍ତି, ବୋଟିଂ ପାଇଁ ଏଇଟା ସଫା ହେଉଛି, କାରଣ ଆମେ ଭାବୁଥିଲୁ ବୋଟିଂ କରିବୁ, କିନ୍ତୁ ବୋଟିଂ ଅଲରେଡ଼ି ବନ୍ଦ ହେଇଯାଇଛି। ଆଉ ବୋଟିଂ କାମ ଚାଲିଛି।
ସବୁ ନୋଙ୍ଗରା ଅଛି ନା, ସଫା କରିନଥିବେ ନା କଣ?
ଅପରିଷ୍କାର ଏଇ ଯେଉଁ କୋଭିଡ଼ ଟାଇମ୍ରେ ନା ବନ୍ଦ ହେଇଗଲା ନା, ତ ସେଗୁଡ଼ା ସବୁ ଗଛ ପଡ଼ିକି ସବୁ ଖରାପ ହେଇଗଲା।
ଏବେ ସଫା କରିସାରିଲା ପରେ ତାପରେ ପୁଣି ୟୁଜ୍ କରିବେ।
ତ ବର୍ତ୍ତମାନ ଏଇଟା ସଫା ସବୁ ଚାଲିଛି, କାମ ଚାଲିଛି। ଏସବୁ ସଫା ହେଲା ପରେ ତାପରେ ବୋଟିଂ ଚାଲିବ। ଆଣ୍ଡ ବୋଟିଂ ମୋର କରିତେ ବହୁତ ଇଚ୍ଛା ଥିଲା, କାରଣ ମୁଁ ଦୁଇଥର ଆଇଲିଣି, ବିନା ବୋଟିଂରେ ମୁଁ ଯାଉଛି ସବୁବେଳେ।
ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ଯେଉଁମାନେ ହାଇ ହିଲ୍ସ ପିନ୍ଧିକି ଆସିଛନ୍ତି ସେ ଲାଷ୍ଟ ହାତରେ ଧରିକି ବୁଲୁଛନ୍ତି।
ଲୋକଙ୍କ ସାମ୍ନାରେ କହୁଛୁ।
ଲୋକ ଦେଖୁଛ ନା, ମୁଁ କ'ଣ ଖରାପ କଥା କହିନି। ମାନେ ନର୍ମାଲି ଦେଖ, ଆମେ ତ ନର୍ମାଲ ପୁରା ସିମ୍ପଲ୍ ପିନ୍ଧିକି ଆସୁଛୁ, ଏତିକି ପିନ୍ଧିଛେ, ତ ହାଇ ହିଲ୍ସ ପିନ୍ଧିଲେ କେମିତି ଲାଗୁଥିବ?
ବୁଝିଲି। ବୁଝିଲି।
ପାଦକୁ ବହୁତ ପ୍ରେସର୍ ହେଉଥିବ, ଆଉ ସେମାନେ ଅଧେ ଲୋକ ସେ ପିନ୍ଧିବା ସବୁ ଧରିକି ବୁଲୁଛନ୍ତି।
ଖାଇବା କିଛି ଖୋଲିନ ଖାଇବା ନା?
ତମ ବ୍ୟାଗ୍ଟା ଦଉନ।
ବ୍ୟାଗ ତୁମର ଖାଇବା ଏତେ ରଖିଛି, ଭିତରେ କିଛି ଖୋଲିନାହିଁ, ପାଣି ଖୋଲି ନା, ପାଣି ଅଛି, ଖାଇବା ଅଛି, କିଛି ଖୋଲିବନି ଖାଇବା ଦେ, ମୋତେ ତ ବାନ୍ତି ଉଠିଲାଣି।
ଭିତରେ କିଛି ଖୋଲିନାହିଁ, ଭିତରେ କିଛି ଖୋଲିନାହିଁ। ଏଇ ଦେଖନ୍ତୁ, ତାଙ୍କ ବ୍ୟାଗ୍ ଦେଇଛନ୍ତି।
ବ୍ୟାଗ ଖାଇବା କେତେ କ'ଣ ଅଛି, ଖୋଲ ସବୁ ଖାଇବା।
ବିସ୍କୁଟ ଆଣିଥିଲା, ବିସ୍କୁଟ, କୁରକୁରେ, ତୁରକୁରେ ଆଣିଥିଲା। ଆଣିଥିଲେ ଜରିର, ସେ ଦେଇଛନ୍ତି ତାଙ୍କ କଭରରେ। ଆବେ ପେପର ହେଇଯିବ ନା, ଖରାପ ହେଇଯିବ ନା।
ସେ ସିନେରୀ ଦେଖୁନ,
ବଢ଼ିଆ ଲାଗୁଛି ନା?
କ'ଣ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଏଠି ଆମେ ଗାଧୋଇ ପଡ଼ିଯିବ ପାଣିରେ।
ଏଇଟା ଦେଖନ୍ତୁ, ହରିଣ ନାହାନ୍ତି ଦେଖିଲେ ସବୁ କିଏ ଭିତର କୁଆଡ଼େ କିଏ ବୁଲୁଛନ୍ତି। ହଁ, ଏଠି ପାଣି ମଝିରେ ଛିଡ଼ା ହେଇଯିବ, ସୁନ୍ଦର ଲାଗିବ, ଗାଧୋଇବା ପୁରା ମଜା ଆସିବ।
କୋଉଟା? ମୁଁ ତ କହୁଛି ଆଜି ଗାଧୋଇ ପଡ଼ିବି।
ଉପରୁ ପାଣି ଖସୁଛି, ଗାଧୋଇବା ମଜା ହେଲା ନାହିଁ।
ଥଣ୍ଡା ଲାଗୁଛି ଜାଗାଟା।
ଆଚ୍ଛା, ତ ଦେଖନ୍ତୁ ଛୋଟିଆ ଛୁଆ ହରିଣ ଗୁଡ଼ା, ତା ମା ଗୁଡ଼ା କୁଆଡ଼େ, ତା ମା ଯାଇଛନ୍ତି କାମ କରି ପଇସା ଆଣନ୍ତି। କେତେ ହରିଣ ନା ପୁରା ଭର୍ତ୍ତି, ପୁରା ମୁଣ୍ଡା ମୁଣ୍ଡି ପୁରା ହରିଣ ଗୁଡ଼ା।
ତାଙ୍କ ମା ବାପା ମା ଅଧେ ସରକାରୀ ଚାକିରିଆ, ଅଧେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଅଧେ ପ୍ରାଇଭେଟ ଚାକିରି କରିଥିବେ। ଯୋଉ ଟାଇମ୍ରେ ଯିଏ ଆସିବ ଆଉ।
ହଁ, ଏଇଟା ଦେଖନ୍ତୁ କେତେ ବଡ଼ ଜାଲଟା ଘେରା ହେଇଛି, ୟା ଭିତରେ ପକ୍ଷୀ ଗୁଡ଼ା ବଡ଼ ବଡ଼ ଅଛନ୍ତି, ବଗ।
କେତେ ବଡ଼ ବଗ ଦେଖିବ ବି, କେତେ ବଡ଼ ବଗ ଦେଖ।
କେତେ ଗୁଡ଼ କେଡ଼େ କେଡ଼େ।
ଗୋଡ଼ କ'ଣ ଖୁଣ୍ଟ ଦେଖ, କେତେ ବଡ଼ ବଡ଼, ବଡ଼ ବଡ଼, ପୁରା ବଡ଼ ବଡ଼।
ହଁ, ଏଟା ଖାଲି ବଗ ଗୁଡ଼ାକ ନା?
ପୁରା ବଗ ବସ୍ତି ଏଠି ପୁରା।
କି କେଡ଼େ କେଡ଼େ ଖୁଣ୍ଟ ନା, ଏଟା କଣ?
ଦେଖିବା ଦେଖିବା, ଏଟା ଅଲଗା ଜାତିର ପଶୁ ପକ୍ଷୀ ଗୁଡ଼ାକ ବା। ୟାରି ଭିତରେ ଏମାନେ ସବୁ ଖେଳିବେ, କାହିଁକିନା ଉଡ଼ି ପାରିବେନି ତ, ତାଙ୍କୁ ପୁରା କଭର କରି ରଖାହେଇଛି। ଜିନିଷ ଉଡ଼ିକି ନେଇଯିବେ, ଭିତରେ ରହିବେ, ଭିତରେ ଖାଇବେ ପିଇବେ।
ଭାଇ, କେତେ କେଡ଼େ ଦେଖ ମା।
ଆଉ ଉପର ବଡ଼ ବଡ଼ ଡେଣା ଦେଖନ୍ତୁ,
ଏଟା ପୁରା ଅଲଗା ପ୍ରକାର।
କେତେ ବଡ଼ ବଡ଼ ଦେଖନ୍ତୁ। ସୋ ବର୍ତ୍ତମାନ ଆମେ ଯାଉଛୁ ପଶୁ ପକ୍ଷୀ ଦେଖିତେ। ସେ ପଶୁ ଦେଖା ସରିଲା, ବର୍ତ୍ତମାନ ପକ୍ଷୀ ଦେଖା ହବ।
ବର୍ତ୍ତମାନ ତ ଦେଖିବା ପଶୁ ତ ଉଡ଼ିଲା।
ବେବି ଆମର ଦେଖେଇବେ, ପକ୍ଷୀ ଦେଖେଇବେ। ଶଙ୍ଖଚିଲି ଦେଖିବ, ଶଙ୍ଖଚିଲି, ବ୍ରାହ୍ମଣୀ କିଟ୍ ମାନେ ଶଙ୍ଖଚିଲି। ଏଇ ବସଛନ୍ତି ଦେଖ, ଚିଲ, ଶଙ୍ଖ ଚିଲ। ଏଇଟା ହଉଛି ମାଣ୍ଡାରିନ୍ ବତକ, ମାଣ୍ଡାରିନ୍ ବତକ ଦେଖନ୍ତୁ। ସରି, ଗେଣ୍ଡାଳିଆ, ଇଏ ଗେଣ୍ଡାଳିଆ।
ହ୍ୱାଇଟ୍ ମୟୂର।
ଇଏ କେତେ ବଡ଼ ମୟୂର ଦେଖନ୍ତୁ।
ସବୁ ପ୍ରକାର।
କି ଷ୍ଟାଇଲ ଖେଳୁ ଦେଖ ଟିକେ।
ମୟୂର। ଏଇ ମୟୂର ବହୁତ ଭାଇ, ଦେଖ କେତେ ସୁନ୍ଦର ରେଡ୍ କଲରଟେ।
କାଇଁ, ଏଟା ମୟୂର ନୁହଁ।
ହଁ, ସବୁ ମୟୂର ପା।
ଏଠି ପଡ଼ କ'ଣ ଲେଖା ହେଇଛି? ସିଲଭର ପିଜାଟ, ମୟୂର ଟାଇପ୍ ନୁହଁ। କାରଣ ବୁଗଉଛନ୍ତି ନା। ଏଇ କେତେ ବଡ଼ ବତକ ଦେଖ। ଏଇ ଦେଖ ମୟୂର, ଦେଖ ମୟୂର। କ'ଣ ମୟୂର ନା?
ହଁ, ଏଇଟା ସୁନ୍ଦର ଦେଖାଯାଉଛି, ଉପରେ ବସିବ।
ହଁ, ଏଇଟା ବଡ଼ ମୟୂରଟା।
ହଁ, ବଢିଆ ଦେଖାଯାଉଛି।
ଆରେ ଭିତରେ ପୁରା ଏଙ୍କର ବଂଶ ଅଛି ପୁରା। ସେ ଦେଖନ୍ତୁ କେତେ ବଡ଼ ବଡ଼ ପକ୍ଷୀ ଦେଖନ୍ତୁ। ଇଏ ଗୋଟେ, ଇଏ ଗୋଟେ, କେତେ ବଡ଼ ବଡ଼ ପକ୍ଷୀ।
କେତେ
ଇଏ କେତେ ବଡ଼ ଦେଖନ୍ତୁ, ପୁରା ବିରାଟ ବଡ଼ ଗୋଟେ ପକ୍ଷୀ। ସେ ଛିଡ଼ା ହବ ଆହୁରି ବଡ଼ ଦେଖାଯିବ। ଧଳା ମୟୂର।
ଏ ରୂପେଲି।
ସେପଟେ ଏଟା କାମ ହଉଛି। ଆଚ୍ଛା, ସେପଟେ କାମ ହଉଛି। ସେପଟେ, ଏପଟେ ଲେଫ୍ଟ ସାଇଡ଼୍।
ଏଇ
ବର୍ତ୍ତମାନ ଦେଖିବା ଏଠି ହଳଦୀ ପିଠା ଲରିଆ ନା ପିଠିଆ ହଳଦୀ, ୟେଲୋ ବ୍ଲାକ୍ ହେଡ୍ ଲରି।
ଚଢେଇ
ଆଚ୍ଛା, କେତେ ସୁନ୍ଦର ପକ୍ଷୀ ଦେଖନ୍ତୁ।
ଖାଉଛନ୍ତି।
ଓ ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ହଁ,
ଏପଟେ ଦେଖିବା କ'ଣ ଅଛି।
ଇଏ ନାହାନ୍ତି ଅଳ୍ପ।
ଇଏ ଏଠି ରେଡ୍ ମୁନିଆ।
ଏଇ ଏଇଠି ବା କେତେ ଅଛନ୍ତି।
ଆରେ ଟିଆ ଭାଇ ଦେଖରେ।
ଟିଆ।
ଦେଖିଥିବେ ବହୁତ ସାରା ଚଢ଼େଇ, କିନ୍ତୁ ନନ୍ଦନକାନନ ବହୁତ ସାରା ଅଲଗା ଅଲଗା ଡିଫରେଣ୍ଟ ୱେରେ ଚଢ଼େଇ ଆପଣ ଦେଖିବେ। ଜାଭା ସ୍ପାରୋ, ଜାଭା ଚଟିଆ ଇଏ ନା।
ଇଏ ସବୁ ହଳଦୀ ଖାଉଛନ୍ତି।
କେତେ ଦେଖନ୍ତୁ,
ହଳଦୀ ଧାନ।
କେତେ ଚଢ଼େଇ।
ସମସ୍ତଙ୍କର ଖାଇବା ସମସ୍ତେ ଅଲଗା ଅଲଗା ନା?
ହଁ, ଏମାନେ ହଳଦୀ ଖାଇବେ, ତାଙ୍କ ଖାଦ୍ୟ ରହୁଛି। ଏମାନେ ସବୁ ଗୋଟେ ଗୋଟେ ବର୍ଷର, ମାନେ ଏଙ୍କର ଜୀବନ ସରୁଛି 8ରୁ 10 ବର୍ଷ ବଞ୍ଚିବେ। ତାଙ୍କ ସାଇଜ୍ ହେଉଛି 4ରୁ 7, ତାଙ୍କ ଅଣ୍ଡା ସାଇଜ୍ ହେଉଛି 4ରୁ 7, 7ଟା ଅଣ୍ଡା ଦେବେ ସେମାନେ। ତାପରେ ଏଠି ଦେଖନ୍ତୁ ସୁନେଲି ପିଜାଟ। ଏ ଭାଇ ଲେଫ୍ଟ ସାଇଡ଼୍,
ହଁ।
ସେପଟେ ଯିବେ, ସେପଟେ।
सुनो ना भैया, वो शेर।
କେତେ ସାରା ଟିଆ ଦେଖନ୍ତୁ, ଟିଆ। ତ ବର୍ତ୍ତମାନ ଆମେ ଯାଉଛୁ ମାଛ ଦେଖିତେ। ଏଇଟା ମାଛ ଘର। ଏଇଠି ଷ୍ଟାର୍ଟ କରିବା। ମାଛ ନାହିଁ ଗୋଟେ। ଦେଖନ୍ତୁ କେତେ ମାଛ।
ଆମର ଏମିତି ମାଛ ରଖିଦେଲା।
ଏଇଟା କି ମାଛ? ଏଟା ଗୋଲ୍ଡେନ ଫିସ୍। ଏପଟେ ଆସ। ନର୍ମାଲ ମାଛ, ବାଳିଆ ମାଛ ନୁହଁ। ଇଏ ପାଟି କାନା ପାଟିକୁ।
ବରଫ କରୁଛନ୍ତି। ଏଇ ସୁନ୍ଦର ଏଇ ନନ୍ଦନକାନନ।
କେଡ଼ିକିରି ମାଛ ଦେଖନ୍ତୁ, କେଡ଼ିକିରି।
କେଡ଼େ କେଡ଼େ ମାଛ ବଢିଆ ଲାଗୁଛି।
ୱାଓ।
ଜାଗା କେତେ ପରିଷ୍କାର, ପୁରା କ୍ଲିୟର କରାହେଇଛି।
ବର୍ତ୍ତମାନ ଆମେ ଏଇଟା ଦେଖନ୍ତୁ କାଞ୍ଚିଆ ହ୍ରଦ। କାଞ୍ଚିଆ ହ୍ରଦ ପରେ ବର୍ତ୍ତମାନ ଯିବା ହରିଣ ଦେଖିତେ। ସେପଟ ସେଇଟା ହରିଣ, ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ।
ଆଉ ତାପରେ ଦେଖିବେ ପକ୍ଷୀ, ଦେଖିବେ ବଡ଼ ବଡ଼ ପକ୍ଷୀ ଗୁଡ଼ାକ। ଆସିକି 11ଟାରୁ ବୁଲିଲୁ, ଗୋଟେ ହେଇଗଲା, ମାନେ 2 ଘଣ୍ଟା ହେଲା, ଜଣା ବି ପଡ଼ିଲାନି କେତେ ସମୟ ବୁଲାବୁଲି କରିକି। ତ ବର୍ତ୍ତମାନ ଆମେ ଦେଖିବା ବାକି ପଶୁମାନେ ଦେଖିବା। ଏଇଟା ଦେଖନ୍ତୁ ଆମର ନନ୍ଦନକାନନ ଲାଇବ୍ରେରୀ। ତ ବହୁତ କିଛି ବୁକ୍ସ ଏଠି ଆଭେଲେବଲ୍ ରହିବ। ଆପଣମାନେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ପଶୁପକ୍ଷୀଙ୍କ ବିଷୟରେ, ତ ତା ଭିତରେ ବହୁତ ଜିନିଷ ଆଭେଲେବଲ୍ ଅଛି। ଆମେ ବି କିଛି ବହି ଫହି ଆଣିବୁ ନା?
ଆଜ୍ଞା।
ତା ଭିତରେ ବହି ଆଣିବୁ ନା?
ବହି ନାଇଁ।
ହୁଁ, ତ ବର୍ତ୍ତମାନ ଆମେ ବାହାରିଲେ।
ପଶୁ ପକ୍ଷୀ ସବୁ ନାଁ ସବୁ ଭେରାଇଟି ପ୍ରକାର ସେଇଗୁଡ଼ା ସବୁ ରହିଥିବ।
ହଁ।
ନା ଆଉ।
ଆଚ୍ଛା, ସୋ ଆମେ ବର୍ତ୍ତମାନ ବାହାରିଲୁ ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ, ଯେଉଁଠି ଏଣ୍ଟ୍ରି ଥିଲା। ତ ବର୍ତ୍ତମାନ ନନ୍ଦନକାନନ ବୁଲା ସରିଗଲା।
ମୁଁ ଭାବିଲି ବୋଧେ କୋଉଠି ବୁଲି ବୁଲି ଛାଡ଼ିଦେବ ବୋଧେ।
ନା, ପୁରା ଏକ୍ଜିଟ୍ ପଏଣ୍ଟ ତ ଆଣିବୁ।
ଠିକ୍ ଜାଗାରେ ଘିନି ହେଲା।
ଟୋଟାଲ୍ ଏଇଠୁ ଆମେ ଏଇଠୁ ଆରମ୍ଭ କଲେ ନା?
ହଁ।
ଆରମ୍ଭ କରି ପୁରା ବୁଲାବୁଲି ପୁରା ଟୋଟାଲ୍ ଆମେ ମୁଣ୍ଡାମୁଣ୍ଡି ବୁଲିଦେଲେ ନା ପୁରା?
ଆଜ୍ଞା।
ତ ଗାଡ଼ିରେ ବୁଲୁଥିଲେ ସବୁ ଜିନିଷ ଦେଖି ପାରିଥାନ୍ତୁ ଇଜିଲି। ଚାଲି ଚାଲି ବୁଲିଲୁ, 2 ଘଣ୍ଟା ଚାଲିଲୁ, ପୁରା ଇଜିଲି ସବୁ ଦେଖିଦେଲୁ। ତ ବର୍ତ୍ତମାନ ଆମେ ବାହାରିଲୁ ଏକ୍ଜିଟ୍ ପଏଣ୍ଟରେ। ସୋ ବର୍ତ୍ତମାନ ଆମେ ସେଇ ପଏଣ୍ଟରେ ପହଞ୍ଚିଲୁ ଯେଉଁଟା ଆମ ପଏଣ୍ଟ ଆରମ୍ଭ ହେଇଥିଲା। ତ ବର୍ତ୍ତମାନ କିଛି ରିଲ୍ସ ଆଉ ଫଟୋ ଉଠେଇବା, ଦେନ୍ ତାପରେ ଏକ୍ଜିଟ୍ କରିବା ନନ୍ଦନକାନନ। ବହୁତ ଜୋର ଭୋକ ବି ହେଲାଣି, ଆଉ ଭୋକ ସହିପାରୁନାହାନ୍ତି ମ୍ୟାଡ଼ାମ୍ ଆମର, ଭୋକ ସହିପାରୁନାହାନ୍ତି।
2ଟା ହେଲାଣି ଆସି।
1:30 ଆସିଗଲାଣି ନା? 2ଟା 1:30 ହେଲାଣି। ତ ଏ ବାଘ ବାହାର ଫଟୋ ଉଠେଇବୁ। ଫଟୋ ଉଠେଇଲା, ଯା ବାହାରିଯା, ଭିଡ଼ିଓ କରୁଥିନି।
ତ ଫାଇନାଲି ଆମ ନନ୍ଦନକାନନ ପୁରା ବୁଲା ହେଇଗଲା। ଆରଥର ଘିନିକି ଆସିଲୁ, ଅଧାରୁ ଫେରି ନେଇଥିଲେ ସବୁ ହାତୀ ଗୁଡ଼ା ଦେଖେଇକି। ଏଥର ଫାଇନାଲି ପୁରା ସତରେ ଦେଖିକି ନେଇଗଲେ ଆଉ ଖୁସିରେ ବୁଲିକି। ଗୋଡ଼ ମୋର ବହୁତ ବଥା ହେଲାଣି, ଭୋକ ବି ଲାଗିଲାଣି। ଆସିକି 2ଟା ହେଇଗଲାଣି ନା?
2:30 ଆସିକି ନା, ହଁ।
2ଟା ହେଇଗଲାଣି, ଭୋକ ହେଲାଣି। ତାପରେ ଆମେ ଏମିତି ସ୍ନାକ୍ସ ଜିନିଷ ନେଇକି ଯାଇଥିଲୁ, ଯାହା ଭଲ ଲାଗିଲା।
ଅଧେ ବି ଖାଇନି, ରଖିଛି ବ୍ୟାଗରେ।
ଖାଇନ। ଆଉ ପାଣି ପିଇ ପିଇ ଟାଇମ୍ ଚାଲିଗଲା, ବୁଲାବୁଲିର ଥକା ଲାଗିଲା। ତ ଆମେ ଫାଇନାଲି ଏକ୍ଜିଟ୍ ଗେଟ୍କୁ ପଳେଇ ଆଇଲୁ। ବାହାରିକି ପଳେଇବୁ, ବାହାରେ ଦେଖିକି କିଛି ଖାଇଦେବୁ, ଖାଇଦେଇ ତାପରେ ରୁମ୍କୁ ଯିବୁ। ବହୁତ ସାରା କାମ ଆଜି ଅଛି। କାଲି ସକାଳ ରାତି ସୁଟିଂ, ପୁଣି 4ଟା, ସେଦିନ 4ଟା ବେଳେ ଉଠିବୁ, ପୁଣି କାମ ଦାମ, ପୁଣି ଚାଲିଲା। ତାପରେ ଦିନ ମତେ ଚାଲିଲା। ଗୋଡ଼ ହାତ ପିନ୍ଧିଲେ ପିନ୍ଧିଲେ ପିନ୍ଧିଲେ, ହାତ ଯାହା ଗୋଡ଼ ହାତ ପିନ୍ଧିଛି।
ସୋ ଆମର ନନ୍ଦନକାନନ ବୁଲା ସରିଗଲା। ବେବିକୁ ବର୍ତ୍ତମାନ ନେଇକି ରୁମ୍ ଫିଙ୍ଗିଦେବି।
ଖାଲି ଫିଙ୍ଗା ଫିଙ୍ଗି।
ସୋ ଦେଖନ୍ତୁ କେତେ ସାରା ପବ୍ଲିକ ବର୍ତ୍ତମାନ ବ୍ୟାକ୍ କରୁଛନ୍ତି, କେତେ ଲୋକ ବି ଆସୁଛନ୍ତି। ତ ବର୍ତ୍ତମାନ ସବୁ ଆସୁଛନ୍ତି। ବର୍ତ୍ତମାନ ଆମେ ଯିବା କିଛି ଖାଇଦେବା। ଆଣ୍ଡ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ନନ୍ଦନକାନନରେ ଆପଣମାନେ ଯାହା ବି ସବୁ ଦେଖିଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ, ଭାଇ ବହୁତ ଭଲ ଲାଗିଲା ବୋଲି। ମୋତେ ଆପଣମାନେ କମେଣ୍ଟ ବହୁତ ଭଲ ଲାଗେ। ତ ଆପଣମାନେ ନନ୍ଦନକାନନ ଯେଉଁମାନେ ଆସିନାହାନ୍ତି, ଆସନ୍ତୁ ଭୁବନେଶ୍ୱର, ଆସିକି ନନ୍ଦନକାନନ ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଫ୍ୟାମିଲି ସହ ଆସନ୍ତୁ, ସମସ୍ତଙ୍କୁ ନେଇକି ଆସନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ସୋ ରହିଲି, ଜୟ ଜଗନ୍ନାଥ।
ଏମିତି ଆମ ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ, କାରଣ ସପ୍ତାହ ହେଲା ଆମ ଭିଡ଼ିଓ ପଡ଼ି ପାରୁଥିଲାନି। ଆଉ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇ ଦେଇଥାନ୍ତୁ। Thank you, Jay Jagannath.
Bye bye ସମସ୍ତଙ୍କୁ।
ବାଏ।